ଆଜି ଘରେ ମଟନ୍ ହେଉଛି, ତ ସେଥିପାଇଁ ଏଠି ମଟନ୍ ଆଉ ମଟନ୍ ପାଇଁ ଆଳୁ ଭଜା ହେଇକି ରହିଛି। ଆଉ ଏଠି କଢ଼େଇରେ ତେଲ ପଡ଼ିଯାଇଛି। ତ ଆଗକୁ ଆଗକୁ ଦେଖେଇବି ମଟନ୍ ରେସିପି କେମିତି କ'ଣ ଭାବେ ରୋଷେଇ ହେଉଛି। ଆଜି କ'ଣ ହେଉଛି କୁହ।
ଆଜି ଆମର ମଟନ୍ ମାଡ଼, ମଟନ୍ ରୋଷେଇ ହେଉଛି। ଆଜି ମଟନ୍ ଆସିଯାଇଛି। ଇଏ ମଟନ୍ ରହିଲା, ଇଏ ଆଳୁ ଭଜା ହେଇକି ରହିଛି। କାଠ ଚୁଲିରେ ରୋଷେଇ ହେଉଛି, ମସଲା କଷା ଚାଲିଛି।
ମସଲାରେ ଲୁଣ ହଳଦୀ ପେଷ୍ଟ ଆଡ଼୍ କରୁଛନ୍ତି।
ମସଲାର ଅଦା ରସୁଣ ପେଷ୍ଟ,
ରୁହ, ହଁ।
ଲଙ୍କା, ମସଲା କଷା ଚାଲିଛି। ମସଲାରେ ଅଦା ରସୁଣ ପେଷ୍ଟ ଦିଆ ସରିଛି, ହଳଦୀ ଲୁଣ ପଡ଼ିସାରିଛି, ମସଲା କଷା ଚାଲିଛି।
ଆଗକୁ ଆଗକୁ ଦେଖିବେ ମଟନ୍ କେମିତି ରୋଷେଇ ହେଉଛି।
ମସଲା ପ୍ରସ୍ତୁତ ହେଇଗଲା, ଏବେ ମଟନ୍ କଷିବା।
ଦେଖନ୍ତୁ,
କଲର୍ ଭଲ ଅଛି। ମସଲାରେ ଏବେ କଲର୍ ଆସିଗଲା, ଏବେ ମଟନ୍ କଷିବା।
ଯେହେତୁ ମଟନ୍ ଅଧିକା ଅଛି ତ କଢ଼ାରେ ଆମର ଜାଗା ହେବନି, ସେଥିପାଇଁ ଏବେ ହାଣ୍ଡିରେ ମସଲା ଗୁଡ଼ିକୁ କାଢ଼ି ଦେଇକି ହାଣ୍ଡିରେ ଏବେ ମଟନ୍ କରି ପାଇଁ ପ୍ରସ୍ତୁତ ହେବ। ଏବେ ଆମର ଟିକେ ତୀଖା ଲାଲ ପଡ଼ିଗଲା।
ବେଶୀ
ତୀଖା ଲାଲ ପଡ଼ିବା ଦ୍ୱାରା ଆଉ କିଛି ଟିକେ କଲର୍ ହେବ। ବେଶୀ ପକନି, ରାଗ ହେବ।
ତୀଖା ଲାଲ ଲଙ୍କା।
ଏବେ ଅଳ୍ପ ମଟନକୁ ଆମେ କଢ଼ାରେ କଷିକି ହାଣ୍ଡିକି କାଢ଼ିବା।
ଟିକେ ବଜାର କଲର୍ଟା ବାହାରେ ଦେଖାଗଲା।
ଏବେ ହାଣ୍ଡି ବସିଗଲା, ତ ବାକି ଥିବା ମଟନ ଏବେ ହାଣ୍ଡିରେ ମଟନ ପଡ଼ିଗଲା ଆଉ ତା ମସଲାକୁ ଆଡ଼୍ ହେଲା। ପାଟି ଗାଣ୍ଡ ଡାଙ୍ଗା।
ମସଲା ହେଇଗଲା, ମାଂସ କଷା ହେଲା।
କଷିଗଲା ନା?
ମାଂସ କଷା ଚାଲିଛି।
ଦେଖନ୍ତୁ, ଏବେ ଆମର ମଟନକୁ ମସଲାରେ ପଡ଼ିକି କଷା ହେଲା। କିଛି ସମୟ ଏବେ ମଟନ ଏବେ କଷା ଚାଲିବ। ମଟନ ଅଧା କଷା ହେଇଗଲାଣି। ତାପରେ ଆମର ଡାଲଚିନି, ଗୁଜୁରାତି, ବଟା ମସଲା ଆଡ଼୍ ହେଲା। ତାପରେ ଆଉ ଟିକେ ତାକୁ କଷା ହେଲା। ଦେଖନ୍ତୁ, ମଟନର କଲର୍ କେଉଁ ଭଳି ଆସିଲାଣି। ତାପରେ କିଛି ବିଲାତି ତା ଦେହରେ ଆଡ଼୍ କରିଦେଇକି ତାକୁ କଷିବା। ତାପରେ ଭଜା ହେଇଥିବା ଆଳୁକୁ ତା ଦେହରେ ଆଡ଼୍ କରିଦେବା। ଏବେ ଆମର ମଟନ କଷା ପ୍ରସ୍ତୁତ ହେଇଯାଇଛି।
ଦେଖ ଦେଖ।
ଏବେ କଷା ହେଇସାରିଲା ପରେ ତା ଉପରେ କିଛି ଉଷୁମ ପାଣି ଦେଇଦେବା। କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମର ମଟନ କରି ରେଡ଼ି। କଲର୍ ତ ବହୁତ ଭଲ ଅଛି। ଏବେ ଫୁଟି ଯାଇଛି। ତାପରେ ଆମେ ଧନିଆ ପତ୍ରକୁ ଆଡ଼୍ କରିବା। କିଛି ଅଳ୍ପ କିଛି ଧନିଆ ପତ୍ର ଦେଇଦେବା। ଏବେ ଆମର ମଟନ ତରକାରୀ ରେଡ଼ି। ଏବେ ମଟନରେ ଆମର ମଟନ ମସଲା ପଡ଼ିଲା। ମଟନ ଏବେ ହେଇ ପାଖାପାଖି ହେଇ ଆସିଲାଣି। ସାଲାଡ଼ ପାଇଁ କାକୁଡ଼ି, ପିଆଜ ଆଉ ଗାଜର ପଡ଼ିଯାଇଛି, ତ ସେଥିରେ କିଛି ଦହି ପକାଇଦେବା। ଦହି ପରେ କିଛି ଧନିଆ ପତ୍ର ଆଉ ଲେମ୍ବୁ। ହଁ, ପକେଇଛି। ବିଟ୍ ଲୁଣ ପକେଇ ଦିଅ। ଆମର ସାଲାଡ଼ ପ୍ରସ୍ତୁତ ହେଇସାରିଛି ହେଇଛି। ଏବେ ରୁଷିଆ ଖାଉଛନ୍ତି, ତ ତାଙ୍କୁ ପଚାରିବା ଚାଲ କେମିତି ଆଜି ରୋଷେଇ ହେଇଛି, ଖାଇକି କହିବେ। ମଟନ୍ ଖାଅ, କେମିତି ହେଇଛି କୁହ ସମସ୍ତେ।
ରୋଷେଇ ପୁରା ବଢ଼ିଆ ହେଇଛି। କାଠ ଚୁଲି ରୋଷେଇ ପୁରା ମସ୍ତ ହେଇଛି ରୋଷେଇ। ଆପଣମାନେ କାଠ ଚୁଲିରେ ରୋଷେଇ କରିକି ଖାଆନ୍ତୁ, ବଢ଼ିଆ ଟେଷ୍ଟ। ଷ୍ଟାର୍ଟ କରିବୁ ନା? ଯଦି ଆମ ବ୍ଲଗ୍ଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଭୁଲିବେନି।